ମାତ୍ର 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ଆଉ ଯେଉଁ 70-70 ହଜାର ଧରିକି ଆସୁଛନ୍ତି ବି ଗୋଟେ ଗାଡ଼ି ନେଇପାରିବେ। ଅଛି, ଫ୍ରି ଅଛି।
କରୁନାହାନ୍ତି।
ଆପଣଙ୍କୁ ବର୍ଷେ ଇଞ୍ଜିନ୍ ୱାରେଣ୍ଟି ମିଳିବ ଆଉ ଫ୍ରି ସର୍ଭିସିଂ ଗୋଟେ ଆପଣଙ୍କୁ ପୁରା ଫ୍ରି ମିଳିବ। ଯଦି ଫାଇନାନ୍ସରେ ନେଉଛନ୍ତି, ମିନିମମ୍ ଯଦି ଆମର କଟକ ଭୁବନେଶ୍ୱର ଲୋକେସନ୍ ହେଉଛି, ଗୋଟେ 2 ଦିନରୁ 3 ଦିନ ଭିତରେ ହେଇଯାଉଛି। ଆଉ ଯଦି ବାହାର ଲୋକେସନ୍ ହେଉଛି, 5-4 ଦିନ, 5-6 ଦିନ ଲାଗୁଛି। ଯଦି 10,000 ଟଙ୍କା କ'ଣ, ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ ଆରାମସେ। ଯେତିକି ଗାଡ଼ି ଅଛି ଲୋନ୍ ହିଁ ହେଇଯିବ ପୁରା। EMI ତ ଆପଣଙ୍କ ଆରାମସେ ଆପଣ ଯଦି 20,000 ଟଙ୍କା, 30,000 ଟଙ୍କା ଦେଲେ ଆରାମସେ ନେଇଯିବେ।
ଆଜିକାଲି ସମସ୍ତଙ୍କ ପାଇଁ ଅତି ଆବଶ୍ୟକ ହୋଇପଡ଼ିଲାଣି ଗାଡ଼ି। ଖରା ବର୍ଷାରେ ବାଇକ୍ରେ ବୁଲାବୁଲି କରି ସମସ୍ତେ ଟେନସନ୍ ହୋଇଗଲେଣି। ସେଥିପାଇଁ ସମସ୍ତେ ଚିନ୍ତା କରୁଛନ୍ତି ଗୋଟେ ଚାରିଚକିଆ ଯାନ କିଣିବା ପାଇଁ। ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ କେଉଁଠିକୁ ଯିବାକୁ ହେଉ କିମ୍ବା ସାଙ୍ଗମାନଙ୍କ ସହିତ ଲଙ୍ଗ୍ ଡ୍ରାଇଭ୍, ସମସ୍ତେ ଚାହୁଁଛନ୍ତି ଗୋଟେ କାର୍ କିଣିବା ପାଇଁ। ଆଉ ସେଇଥିପାଇଁ ଦରକାର ବଜେଟ୍, କାହିଁକି ନା ଗୋଟେ କାର୍ କିଣିବାକୁ ହେଲେ ହାଇ ବଜେଟ୍ ଦରକାର, ନହେଲେ କାର୍ କିଣି ହେବ ନାହିଁ। ଆଉ ସେଇଥିପାଇଁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯଦି ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ରହିଛି। ଆମେ ବର୍ତ୍ତମାନ ଅଛୁ ଜଳେଶ୍ୱର ମୋଟର୍ସରେ। ଦଶହରା ଯାଇଛି, ଦିୱାଲି ଆସୁଛି, ଆଉ ସେଇଥିପାଇଁ ଭଲ ଭଲ ଷ୍ଟକ୍ ଅଛି, ତା ସହିତ କିଛି ଅଫର୍ ମଧ୍ୟ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ବଜେଟ୍ ଅନୁସାରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନୂଆ ଲୁକ୍ରେ ନେଇକି ଯିବାକୁ ଇଚ୍ଛା ରଖିଛନ୍ତି, ତେବେ ଲେଟ୍ କାହିଁକି କରିବେ? ଆସନ୍ତୁ, ଏଠୁ ଗାଡ଼ି ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଏବଂ ଗାଡ଼ି ନେଇକି ଯାଆନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଳେଶ୍ୱର ମୋଟର୍ସର ମ୍ୟାନେଜର ଚିଣ୍ଟୁ ବାବୁ। ମୁଁ ଯେମିତି କହୁଥିଲି, ଦଶହରା ଯାଇଛି, ଦିୱାଲି ଆସୁଛି, ଆପଣ ଯଦି ଚାହୁଁଛନ୍ତି କାର୍ ନେବା ପାଇଁ ତାହେଲେ ଶୀଘ୍ର ଆସନ୍ତୁ ଜଳେଶ୍ୱର ମୋଟର୍ସ। ଚିଣ୍ଟୁ ବାବୁ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
ଜାଣିବାକୁ ଚାହିଁବୁ, ମୁଁ ଯେମିତି କହୁଥିଲି ଦଶହରା ଯାଇଛି, ଦିୱାଲି ଆସୁଛି, ତ ଜଳେଶ୍ୱର ମୋଟର୍ସରେ କ'ଣ କ'ଣ ସବୁ ନୂଆ ଷ୍ଟକ୍ ଅଛି?
ଆମ ପାଖରେ ଷ୍ଟାର୍ଟିଂ ପ୍ରାଇସ୍ ଅଛି, ଆମକୁ ଆସିଯିବ ଆପଣଙ୍କୁ 60-70 ହଜାର ଧରିକି ଆସିଲେ ଅପ୍ ଟୁ 25 ଲକ୍ଷ, 30 ଲକ୍ଷ ପର୍ଯ୍ୟନ୍ତ ଆସିଯିବ ଗାଡ଼ି। ଆପଣ ଯେମିତିଆ ଗାଡ଼ି ଯେକୌଣସି ପ୍ରାଇସ୍ରେ ସେ ଆରାମସେ ଆପଣ ଆସି ଡିଲ୍ କ୍ରାକ୍ କରିପାରିବେ।
ପାଖାପାଖି କେଉଁ ଇୟରରୁ ଗାଡ଼ି ଅଛି ଆଉ କେତେ, ଯେମିତି କହିବା ଆମେ, କେତେ ରନ୍ କରିଛି, ତ କେଉଁ ଗାଡ଼ିଟା ବେଶୀ ଡିମାଣ୍ଡରେ ରହୁଛି ଲୋକମାନଙ୍କର?
ଡିମାଣ୍ଡ ଗାଡ଼ି ତ ଆମର ଅଧିକା ଆସୁଛି, ଆପଣ ମାରୁତିର ଆସୁଛି ଆଉ ଆପଣଙ୍କର ମହିନ୍ଦ୍ରା, ଏ ଗାଡ଼ି ସବୁ ଡିମାଣ୍ଡ ରହୁଛି। ଏ ଗାଡ଼ି ବି ଆଭେଲେବଲ୍ ଅଛି। ଆପଣ ବି ଯଦି ଛୋଟ ଗାଡ଼ି ବି ନେଉଛନ୍ତି, ଆମ କତିରେ ଅଛି, 2010ରୁ ଷ୍ଟାର୍ଟ ଅଛି, 24-25 ପର୍ଯ୍ୟନ୍ତ ଗାଡ଼ି ଅଛି।
ଯେମିତି ଆପଣ କହିଲେ ଯେ ଆପଣଙ୍କ ପାଖରେ ସବୁ ଗାଡ଼ି ଅଛି, 2010ରୁ ଅଛି।
ହଁ।
ମୁଁ ଜାଣିବାକୁ ଚାହିଁବି ଏଇ ଗାଡ଼ିଟା କେବେର, ରନିଂ କେତେ ହେଇଛି?
2024 ସେପ୍ଟେମ୍ବର ଅଛି, 24 ସେପ୍ଟେମ୍ବର ଗାଡ଼ି ଅଛି। ରନିଂ ହେଇଛି ମାତ୍ର 7000 ପାଖାପାଖି ଚାଲିଛି ରନିଂ। ଆଉ ଏଇଟା ପୁରା ଟପ୍ ମଡ଼େଲ୍ ଅଛି, internet model, MG Hector internet model, ପୁରା ବାନର ସନରୁଫ କତୁରୁ ପୁରା ଫିଚର୍ସ ଆପଣ ଯେଉଁଟା ପ୍ରିମିୟମ୍ ଗାଡ଼ିରେ ଯାହା ଖୋଜିବେ ପାଇବେନି, ଆଦେହରେ ସବୁ ପାଇଯିବେ।
ମାନେ ଆପଣ କହୁଛନ୍ତି 2024 ସେପ୍ଟେମ୍ବର, ତା ମାନେ ଏବେ ଅଛି 2025 ଅକ୍ଟୋବର, ପାଖାପାଖି ବର୍ଷେର ଗାଡ଼ି।
ବର୍ଷକର ଗାଡ଼ି।
ସେଟା ପୁଣି 7000 କିଲୋମିଟର ହିଁ ଯାଇଛି।
ଚାଲିଛି।
ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ ଆମେ ରଖିଛୁ 16 ଲକ୍ଷ 50 ଅଛି। ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଯାହା ହେବ ଅନ୍ ଟେବୁଲ୍ ନେଗୋସିଏବଲ୍ କରାଯିବ।
ଏ ଗାଡ଼ିର ଟିକେ ଫିଚର୍ସ ଦେଖିବା।
ଏଇଟା ପୁରା ଟପ୍ ମଡ଼େଲ୍ ଅଛି, 2024ର ମଡ଼େଲ୍ ଅଛି। ଆଉ ଏଇଟା ଭେଣ୍ଟିଲେଟର ସିଟ୍ ଆସିଯିବ, ଅଟୋମେଟିକ୍ ଅଛି, ଫୁଲ୍ ସ୍କ୍ରିନ୍ ଡିସପ୍ଲେ ଆସିବ, 360 କ୍ୟାମେରା ବି ଆସିଯିବ ଆପଣଙ୍କର, ଆଉ ସିକ୍ସ ଏୟାର ବ୍ୟାଗ୍ ବି ରହିଯିବ ଆପଣଙ୍କର, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଡିଫଗର ଲାଇଟ୍, ଆପଣଙ୍କ ଯାହା ବି ଖୋଜୁଛନ୍ତି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ଆପଣ ପୁରା ଲୋଡେଡ଼ ଫିଚର୍ସ ପାଇବେ, ପୁରା ଟପ୍ ଭେରିଏଣ୍ଟ। ଆଉ ବାନର ସନରୁଫ ସହ ମିଳିଯିବ, ମୁନରୁଫ ସନରୁଫ ଦୁଇଟା ଯାକ ମିଳିଯିବ ଆପଣଙ୍କୁ।
ତଥାପି ଏତେ ସବୁ ପରେ ବି ଲୋକମାନଙ୍କର ଗୋଟେ ଟେନସନ୍ ଥାଏ ଯେ ଆମେ ଯଦି ଆଣୁଛୁ, ଓନରସିପ୍ ଚେଞ୍ଜ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଫାଷ୍ଟ ଓନରସିପ୍ଠୁ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଉ ଜଣଙ୍କ ପାଖକୁ ଯାଏ, ସେଇ ଟେନସନ୍ଟା ସମସ୍ତଙ୍କ ପାଖରେ ଥାଏ।
ହଁ, ସେଟା ଟିକେ ଟାଇମ୍ ଲାଗିବ। ଯେତେ ଯାହା ହେଲେ ବି ଯଦି ଏ ଗାଡ଼ିରେ ଲୋନ୍ ଏବେ ବି ଥିବ କି ଲୋନ୍ ଫୋନ୍ କ୍ଲୋଜ୍ ହେଲେ ବି ସିଏ ଲାଗୁଛି 15 ଦିନ, ମାସେ, ଏନ୍ଓସି ଫେନୋସି ଆସିଲା ପରେ ଯାହା ବି ତାପରେ ଓନରସିପ୍ ଟ୍ରାନ୍ସଫର୍ ହେଉଛି, ଟିକେ ଟାଇମ୍ ଲାଗିବ।
ଓକେ, ଆଉ ଗୋଟେ କଥା ହେଉଛି ଗାଡ଼ି ନମ୍ବର କଥା ଯଦି କହିବା, ଆପଣ କେବଳ ପ୍ରାଇଭେଟ୍ ନମ୍ବର ବାଲା ରଖୁଛନ୍ତି ନା କମର୍ସିଆଲ ବି?
ହଁ। କମର୍ସିଆଲ ବାଲା ନମ୍ବର ଅଛି, ସବୁ ପ୍ରକାର ନମ୍ବର ଅଛି, ପ୍ରାଇଭେଟ୍ ଅଛି, କମର୍ସିଆଲ ଅଛି। ଆପଣ ଯଦି ଇଭି ବି ନେବେ, ଇଭି ବି ଅଛି ଆପଣ ଆମ ପାଖରେ।
ସ୍ପେଶିଆଲି ଦିୱାଲିକୁ ନେଇକି ଆପଣଙ୍କ ପାଖରେ କ'ଣ ସବୁ ନୂଆ ଷ୍ଟକ୍ ଅଛି, ଯେଉଁମାନେ କି ଆସିବାକୁ ଚାହିଁବେ ଏଠାକୁ ଏବଂ ଆପଣଙ୍କ ପାଖରୁ ଚଏସ୍ କରିକି ନେବେ ଗାଡ଼ି?
ଆମ ପାଖରେ ଶୁଣନ୍ତୁ, ମାର୍କେଟରେ ବହୁତ ସୋରୁମ୍ ଅଛି, ବହୁତ ପ୍ରକାର ଗାଡ଼ି ବି ଅଛି। ଆମ ପାଖରେ ମାନେ ଗୋଟେ ଲୋକ ଯଦି ଆସୁଛି, 60-70 ହଜାର ଟଙ୍କା ଧରିକି ଆସିଲେ ବି ସେ ଗୋଟେ ଗାଡ଼ି ନେଇପାରିବ ଆରାମସେ। ଆଉ ଯେକୌଣସି ଗାଡ଼ି ଚାହିଁବେ, ଯେକୌଣସି ପ୍ରାଇଜେସ୍ ଆମେ ଦେଇଦେବୁ।
ଫେରିକି ଯିବାକୁ ପଡ଼ିବନି।
ତାମାନେ ଆପଣ କହୁଛନ୍ତି ଯେଉଁମାନେ ବାଇକ୍ ସ୍କୁଟି ଚଲାଉଛନ୍ତି ଆଉ ଇଚ୍ଛା କରୁଛନ୍ତି ଗୋଟେ କାର୍ ନେବା ପାଇଁ, ସେମାନଙ୍କ ପାଇଁ ବେଷ୍ଟ ଅପସନ୍ ଜଳେଶ୍ୱର ମୋଟର୍ସ।
ଆରାମସେ ଆପଣ ଆସନ୍ତୁ। ଯଦି ବି ଆପଣ ପଟେ ହ୍ୟୁଜ୍ ଆମାଉଣ୍ଟ ନାହିଁ, ମାତ୍ର 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ଆଉ ଯଦି 70-70 ହଜାର ଧରିକି ଆସୁଛନ୍ତି ବି ଗୋଟେ ଗାଡ଼ି ନେଇପାରିବେ।
ନୂଆ ଗାଡ଼ି କିଣିଲା ବେଳେ ଆମେ ଜାଣିଛନ୍ତି ସମସ୍ତେ ଚିନ୍ତା କରନ୍ତି ଯେ ସୋରୁମ୍ରେ କିଛିଟା ସର୍ଭିସିଂ ଫ୍ରି ଥାଏ, ସେମିତି ଆପଣ କିଛି ଦେଉଛନ୍ତି ନା ସେକେଣ୍ଡ ହ୍ୟାଣ୍ଡ ବୋଲି ସେସବୁର କିଛି କରୁନାହାନ୍ତି?
ହଁ, ନାଇଁ, ଅଛି, ଫ୍ରି ଅଛି। ଆପଣଙ୍କୁ ବର୍ଷେ ଇଞ୍ଜିନ୍ ୱାରେଣ୍ଟି ମିଳିବ ଆଉ ଫ୍ରି ସର୍ଭିସିଂ ଗୋଟେ ଆପଣଙ୍କୁ ପୁରା ଫ୍ରି ମିଳିବ। ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଯାହା ବି ଜେନେରାଲ ଚେକଅପ୍ ଅଛି, ପୁରା ଫ୍ରି ଅଫ୍ କଷ୍ଟରେ କରିଦିଆହେବ।
ରିସେଲିଂ ଭ୍ୟାଲ୍ୟୁ କଥା ଯଦି କହିବା,
ରିସେଲିଂ ଭ୍ୟାଲୁ ଯାହା ବି ଥିବ ଆମ ମାର୍କେଟ ହିସାବରେ, ତାଙ୍କୁ ସେଇ ହିସାବରେ ଦିଆଯିବ।
ଆଜି ଯଦି କଷ୍ଟମର ଜଣେ ଆପଣଙ୍କ ପାଖକୁ ଆସୁଛନ୍ତି, ଗୋଟେ ଗାଡ଼ି ବୁକ୍ କରୁଛନ୍ତି, କେତେ ଦିନ ଭିତରେ ଆପଣ ହ୍ୟାଣ୍ଡ ଓଭର କରିବେ?
ଯଦି ଫାଇନାନ୍ସରେ ନେଉଛନ୍ତି, ମିନିମମ୍ ଯଦି ଆମର କଟକ ଭୁବନେଶ୍ୱର ଲୋକେସନ୍ ହେଉଛି, ଗୋଟେ 2 ଦିନରୁ 3 ଦିନ ଭିତରେ ହେଇଯାଉଛି। ଆଉ ଯଦି ବାହାର ଲୋକେସନ୍ ହେଉଛି, 5-4 ଦିନ, 5-6 ଦିନ ଲାଗୁଛି।
ଭୁବନେଶ୍ୱରରେ ବହୁତ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି, ଜଳେଶ୍ୱର ମୋଟର୍ସକୁ କାହିଁକି ଇଚ୍ଛା କରିବେ ସମସ୍ତେ? କ'ଣ ବେନିଫିଟ୍ ମିଳୁଛି ଏଠି?
ମାର୍କେଟ ପ୍ରାଇସ୍ ହିସାବରେ ଆମ ପ୍ରାଇସ୍ ବହୁତ କମ୍ ରହୁଛି। ଆଉ ଦ୍ୱିତୀୟରେ ବି ଆପଣ ମାନେ ଯେମିତି ଆସିଲେ ବି ଆପଣଙ୍କୁ ଯେକୌଣସି ଗାଡ଼ି ହେଲେ ବି ଆମେ ଆପଣଙ୍କୁ ଦେଇଦେବୁ, କାହିଁକିନା ଆପଣଙ୍କୁ ଫେରିକି ଯିବାକୁ ପଡ଼ିବନି। ଆପଣ ଧର ଆମ କଥା ଗାଡ଼ି ନାହିଁ, ଆମର 2-4 ଦିନ ଲାଗିବ ପଛେ, ଆପଣ ନମ୍ବର ରଖି ଫଲୋଅପ୍ କରି ତାଙ୍କୁ ବି କଷ୍ଟମର ଗାଡ଼ି ଦେଇପାରୁଛୁ। ଆଉ ପ୍ରାଇସ୍ ଆପଣଙ୍କ ମାର୍କେଟ ଆଗେ ଦେଖିବେ, ସବୁଆଡ଼େ ଦେଖିଲେ ତାପରେ ଆପଣ ଏଠି ଆସିକି ଦେଖନ୍ତୁ, ତାପରେ ଜାଣିପାରିବେ।
ଆଉ କ'ଣ ସବୁ ଲୋଏଷ୍ଟ ବଜେଟରେ ଅଛି ଦେଖିବା,
ଲୋଏଷ୍ଟ ବଜେଟ୍ରେ ଆମ ପାଖରେ ଅଛି 70-80 ହଜାର ଷ୍ଟାର୍ଟ ଅଛି, ଲକ୍ଷେ 20-30ରୁ ଷ୍ଟାର୍ଟ ଅଛି। ଆଉ ହଁ, ଆଉ ଯଦି ବି ଆପଣଙ୍କ ନେବାକୁ ଚାହୁଁଛନ୍ତି କମର୍ସିଆଲ ପାଇଁ ୟୁଜ୍ କରିବା ପାଇଁ, 9 ସିଟର୍ ଅଛି।
କ'ଣ ଅଛି ଟିକେ ଦେଖିବା।
ଏବେ ତ ଆସିଗଲା ବାହାଘର ସିଜିନ୍, ଆଉ 9 ସିଟର୍ ବନ୍ଦ ହେଇଯାଇଛି, ଆପଣ ଜାଣିଥିବେ।
ଏଇଟା।
ହଁ, ଏଇଟା 9 ସିଟର୍ ବନ୍ଦ ହେଇଯାଇଛି, 17 ମଡ଼େଲ୍ ଅଛି। ଆଉ ଆପଣ ମାର୍କେଟ ହିସାବରେ ବୁଝନ୍ତୁ, 17 ଗାଡ଼ି ଆପଣ 6 ଲକ୍ଷ 50ରୁ 7 ଲକ୍ଷ ଟଙ୍କାର ଗାଡ଼ି ପାଇବେ।
ଏଇଟା
ହଁ, ମୁଁ କିନ୍ତୁ ଆପଣଙ୍କୁ ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି 5,20,000 ଟଙ୍କାରେ, ପୁରା ଫିକ୍ସ ପ୍ରାଇସ୍ ଆସିବ। ଆପଣ ଆଗେ ପ୍ରଥମେ ଦେଖନ୍ତୁ, ତାପରେ ଜାଣିବେ।
ଚିଣ୍ଟୁ ବାବୁ, ଯେମିତିକି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ଆମେ ଅଛୁ, ସମସ୍ତେ ଜାଣିଛନ୍ତି, କିନ୍ତୁ ଯଦି ଜଣେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ କେଉଁଠୁ କିଣିଥିବେ, ଆପଣଙ୍କ ପାଖକୁ ଆସିକି ସେଇଟା ବିକ୍ରି କରିବେ, ତାଙ୍କ ପସନ୍ଦର ଆଉ ଗୋଟେ ଗାଡ଼ି ନେବାକୁ ଚାହିଁବେ, ସେମିତି ଅପସନ୍ ଅଛି?
ଆଜ୍ଞା। ଆରାମସେ ଆପଣ ଆମେ ଯେଉଁ ଗାଡ଼ିଟା ବି ସେ ଆଣିଥିବେ, ଆମେ ତା ପ୍ରଥମେ ଆମର ଯେଉଁ ଭ୍ୟାଲୁଏସନ୍ ପିଲା ଆସିବେ, ସେ ଗାଡ଼ି ଚଲେଇବେ, ଗାଡ଼ି ଦେଖିବେ। ଗାଡ଼ିର ଯଦି ଭଲ କଣ୍ଡିସନ୍ ଥିବ, ଆମେ ସେ ଗାଡ଼ି ରଖୁଛୁ। ତା ଏଗନେଷ୍ଟରେ ଆପଣ ଯେଉଁ ଗାଡ଼ି ହେବ, ସେ ଭ୍ୟାଲୁଏସନ୍ ଯାହା ଆସିଲା, ତା ଏଗନେଷ୍ଟରେ ଆପଣ ଯେଉଁ ଗାଡ଼ି ଚଏସ୍ କରିବେ, ସେ ଗାଡ଼ି ନେଇପାରିବେ ଆରାମସେ।
ତଥାପି ଲୋକଙ୍କର ଥାଏ ଯେ ଏତେ ବଜେଟ୍ ଆମେ ଏକା ସାଙ୍ଗରେ ଦେଇପାରିବାନି, କୌଣସି ପ୍ରକାର ଯଦି ସୁବିଧା ଯେମିତିକି EMI, ସେମିତି କିଛି ରହୁଛି?
EMI ତ ଆପଣଙ୍କ ଆରାମସେ ଆପଣ ଯଦି 20,000 ଟଙ୍କା, 30,000 ଟଙ୍କା ଦେଲେ ଆରାମସେ ନେଇଯିବେ। ଦେଖନ୍ତୁ, ଏଇଠି ଗୋଟେ ଗାଡ଼ି, ଛୋଟ ଗାଡ଼ି ଅଛି ଆମର, 2015 ଇଅନ୍ ଅଛି। ଆଉ ମାର୍କେଟ ପ୍ରାଇସ୍ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ 1,45,000 ଟଙ୍କା ଦେବି। ଆଉ ମାତ୍ର 15,000, 20,000 ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ନାହିଁ।
ମାତ୍ର ଲକ୍ଷେ କେତେ କହିଲେ?
1,45,000 ଟଙ୍କା ଦେବି, 15 ଗାଡ଼ି, 2015 ମସିହାର ଗାଡ଼ି,
ଏଇଟା କେବେର ଗାଡ଼ି? 2015 ମସିହାର ଗାଡ଼ି।
15 ମସିହାର ଗାଡ଼ି। ହଁ, ମାର୍କେଟ ଆପଣ ଟାଲି କରିବେ, ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ସେକେଣ୍ଡ ଓନର୍ ଗାଡ଼ି ଆସିବ, କିନ୍ତୁ ଆପଣ ଗାଡ଼ି ଦେଖନ୍ତୁ। ମାତ୍ର 20 ବି 15,000 ଟଙ୍କା ଦେଖନ୍ତୁ, 10,000 ଟଙ୍କା ଦେଲେ ବି ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେବେ। ଗାଡ଼ି ଉପରେ ଲୋନ୍ ହେଇଯିବ ଆପଣ ଲକ୍ଷେ 80।
ଆଜିକାଲି ସମସ୍ତେ ଗାଡ଼ି ଚଲେଇବା ପାଇଁ ଇଚ୍ଛା କରୁଛନ୍ତି। ଯଦି ପର୍ସନାଲ ୟୁଜ୍ ଲେଡ଼ିସ୍ ହଉ କିମ୍ବା ଜେଣ୍ଟସ୍ ହଉ କିମ୍ବା ୟଙ୍ଗର ମାନେ ଯେଉଁମାନେ ରହୁଛନ୍ତି, ସେମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ସେକେଣ୍ଡ ହ୍ୟାଣ୍ଡ ହିସାବରେ କେଉଁ ଗାଡ଼ିଟା ବେଷ୍ଟ ହେବ?
ବେଷ୍ଟ ହେବ ଯଦି ମାଇଲେଜ୍ ଆପଣ ପ୍ରିଫର୍ କରିବେ, ବାଲେନୋ ଭଳିଆ ଗାଡ଼ି ଅଛନ୍ତି, ଦେଖିଦିଅନ୍ତୁ। 2017 ଲାଷ୍ଟର, 18 ଭଳିଆ ମଡ଼େଲ୍ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍। ମାନେ ଆପଣ ଯଦି ନିଜ ମାନେ ଧର ମୁଁ ଗୋଟେ ଭଲ ଗାଡ଼ି ଚଲାଉଛି, ଟପ୍ ଏଣ୍ଡ ମଡ଼େଲ୍ ଗୋଟେ ଗାଡ଼ି ଦରକାର, ଆପଣ ନ୍ୟୁ କଷ୍ଟାର ଆସିଯାଉଛି 10.5 ଲକ୍ଷ କି 12 ଲକ୍ଷ ବାଗିଆ ଆସିଯାଉଛି। ଏଇଟା ପୁରା ଆଲଫା ମଡ଼େଲ୍ ଅଛି। ଆର ଚାରିଟା ଯାକ ଟାୟାର ବି ଅପଡ଼େଟ୍, ପୁରା ନ୍ୟୁ କଣ୍ଡିସନ୍ ଅଛି। ଏଇଟା push button start, alloy, air bag, ଆପଣଙ୍କୁ ସ୍କ୍ରିନ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା, ଆପଣ ଯାହା ଖୋଜିବେ। ଆପଣ ୟଙ୍ଗେଷ୍ଟ ପାଇଁ ମାନେ ବେଷ୍ଟ ଗାଡ଼ି। ଆରାମସେ ବି କଲର୍ ବି ଆପଣଙ୍କୁ ବ୍ଲେସ୍ କଲର୍ ବି ଅଛି, ନେଭି ବ୍ଲୁ କଲର୍ ଅଛି। ଆଉ ଆର କଷ୍ଟିଂ ପ୍ରାଇସ୍ ଆପଣ ମାର୍କେଟ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଦେବି 4,30,000। ବାଲେନୋ ଆଲଫା ମଡ଼େଲ୍, 2017 ଲାଷ୍ଟର, ଆଉ ପୁରା ଟପ୍ ଏଣ୍ଡ ମଡ଼େଲ୍। ଆପଣ କିଛି ବି ଆପଣ ମାର୍କେଟରେ ଲଗେଇବାର ନାହିଁ, ଖାଲି ଗାଡ଼ି ନେବେ, ପଲିସ୍ ହେବ, ଯାହା ବି ଅଛି କାମ ମୁଁ ଅପଡ଼େଟ୍ କରିଦେବି, ଖାଲି ନେବେ, ଚଲେଇବେ। 4,30,000 ଟଙ୍କା।
ପ୍ରାଇସ୍ ଯଦି ଏତେ ଆପଣ କମଉଛନ୍ତି, ଡିଫେକ୍ଟ କ'ଣ ରହୁଛି?
ଡିଫେକ୍ଟ କିଛି ନାହିଁ, ଗାଡ଼ିର ଯେତିକି ଭ୍ୟାଲୁଏସନ୍ ରହିବା କଥା ଆମେ ସେଇ ହିସାବରେ ଦେଉଛୁ। ଆପଣ ଲାଭ ଶୁଣ, ବେପାର ମାନେ ହିଁ ଲାଭ।
ତା ମାନେ ଆପଣଙ୍କ କିଛି ଲାଭ ରହୁଛି। ହଁ,
ତ ଯେଉଁଠି ଆମେ ଧର ଯିଏ 50 ଟଙ୍କା ପାଉଛି, ଆମେ ସେ 10 ଟଙ୍କା ପାଇଲେ, 20 ଟଙ୍କା ପାଇଲେ ଖୁସି। ତ ଆମେ ସେଇ ହିସାବରେ କଷ୍ଟମର ସାଟିସ୍ଫାଏ ହୁଅନ୍ତୁ ଯେ ପଇସା ତାଙ୍କର ଯଦି ସେ 50,000 ଟଙ୍କା କମିଲେ, ସେ ତାଙ୍କ ଗାଡ଼ିରେ ଲଗାନ୍ତୁ କି ଅଲଗା ଜିନିଷରେ କାମ କରନ୍ତୁ, ସିଏ ବେନିଫିଟ୍ ରହିବେ ନା ଥୋଡ଼ି ନା ଆମେ ବେନିଫିଟ୍ ରହିବେ। ସିଏ ଯେଉଁଠି ଅଲଗା ଯେଉଁଠି ଗାଡ଼ି ନେବେ, ତାଙ୍କୁ ଲସ୍ ହେବ ନା ନାହିଁ?
ତ ଆପଣ ସମସ୍ତଙ୍କର ନଜରକୁ ଆଖି ଆଗରେ ରଖିକି ଗୋଟେ ଭଲ ଅଫର ଦଉଛନ୍ତି, ତା ସହିତ ଡିସକାଉଣ୍ଟ ମଧ୍ୟ ଭଲ କରୁଛନ୍ତି।
ଅଫର। ହଁ, ପୁରା ଆରାମସେ ଆପଣ ଦେଖନ୍ତୁ। ମୁଁ ତ କହୁଛି ଆପଣ ଗାଡ଼ି ଚଲାନ୍ତୁ, ଦେଖନ୍ତୁ। ଆଉ ଯେ ଏଠି ଆମ ଏକୁଟିଆ ସୋରୁମ୍ ନାହିଁ, ଅନେକ ସୋରୁମ୍ ଅଛି। ଆପଣ ଦେଖନ୍ତୁ, ପ୍ରାଇସ୍ ଟାଲି କରନ୍ତୁ ଆଉ ଗାଡ଼ି ଚଲାନ୍ତୁ। ଆପଣଙ୍କୁ ଗାଡ଼ି ଭଲ ଲାଗିଲା, ଆପଣ ଆରାମସେ ଆସି ଗାଡ଼ି ଦେଇ ନିଅନ୍ତୁ। ଦିୱାଲି ଆସୁଛି, ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ଦେବି ଆରାମସେ ବି। ଆପଣ ଆସନ୍ତୁ ଜଳେଶ୍ୱର ମୋଟର, ପୁରୀ ବାଇପାସ୍ ହାଇଟେକ୍ ଛକ, ପୁରା ବ୍ରିଜ୍ ତଳକୁ ଆସି ଆପଣ କଲ୍ କରନ୍ତୁ। ନମ୍ବର ବି ଆପଣ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଆଉ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ସୋରୁମ୍ରେ, ଆପଣ ଦେଖନ୍ତୁ ଦୁନିଆ ସାରା ଗାଡ଼ି ଅଛି। ଆପଣ ଆରାମସେ ଆସି ପହଞ୍ଚି ଯାଆନ୍ତୁ। ମୁଁ ଆପଣଙ୍କୁ ପୁରା ପଇସା ନାହିଁ ତ ଆରାମସେ ମୁଁ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ ଗୋଟେ ଗାଡ଼ି ଦେବି।
ଯେମିତି ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଜଳେଶ୍ୱର ମୋଟର୍ସରେ, ଯେଉଁଟାକି ରହିଛି ପୁରୀ ବାଇପାସ୍ ହାଇଟେକ୍ ରୋଡ ଛକରେ। ଯଦି ଆପଣମାନେ ଚାହୁଁଛନ୍ତି ଏହି ଦିୱାଲିରେ କିମ୍ବା ଦିୱାଲି ପରେ ଆପଣଙ୍କର ଇଚ୍ଛା ହେଉଛି ଗୋଟେ କାର୍ ନେବା ପାଇଁ, ତାହେଲେ ଜଳେଶ୍ୱର ମୋଟର୍ସ ଆସନ୍ତୁ ଏବଂ ପ୍ରଥମେ ଆପଣ ପେପର ୱାର୍କ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଜମା ଭୁଲିବେନି। ଯଦି ସବୁକିଛି ଠିକ୍ଠାକ୍ ଲାଗୁଛି, ତାହେଲେ ଗାଡ଼ି ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।